ମତେ ଡାକିଲା ସମୀର, ଭାଉଜ ଟିକେ ଘର ଆଡ଼େ ଆସ। ମୁଁ ତାଙ୍କ ଘର ଦାଣ୍ଡକୁ ଗଲି ଆଉ ସେ ମମତାଙ୍କୁ ଡାକି ଦୁଆରେ ଗୁଡ଼େଇ ତୁଡ଼େଇ ମତେ ମାରିଲେ।
ମମତା ଜେନା ହିଁ ମୋତେ ଏମିତି ମାଡ଼ ମାଇଲେ, ମୁଁ ବି ଆଉ ତଳୁ ବି ଉଠି ପାରିଲିନି।
ହଁ ଆଜ୍ଞା, ଅଙ୍ଗନବାଡ଼ି ଦିଦି ସ୍ୱପ୍ନଲତା ବିଶ୍ୱାଳଙ୍କୁ ଏମିତି ମାଡ଼ ହୋଇଛି ଯେ କେହି ଦେଖିଲେ ଡରି ଯାଉଛି। ପୁରା ହିଂସ୍ର ହୋଇ ମମତା ଏଭଳି ସ୍ୱପ୍ନଲତାଙ୍କୁ ମାଡ଼ ମାରିଛନ୍ତି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମମତା ଜେନା ହିଁ ମୋତେ ଏମିତି ମାଡ଼ ମାଇଲେ, ମୁଁ ବି ଆଉ ତଳୁ ବି ଉଠି ପାରିଲିନି।
ତେବେ ଶୁଣିବାକୁ ମିଳୁଛି, ଭାଉଜ ଦିଅର ସମ୍ପର୍କକୁ ନେଇ ମଜା ଥଟାରେ କଥା କହୁ କହୁ କଥା ଯାଇ ହାତାହାତିରେ ପହଞ୍ଚିଛି। ହଁ ଆଜ୍ଞା, ମାଡ଼ ମାରୁଥିବା ମହିଳା ଜଣକ ହେଉଛନ୍ତି ମମତା, ଆଉ ତଳେ ପଡ଼ିଥିବା ମହିଳା ଜଣକ ହେଉଛନ୍ତି ଅଙ୍ଗନବାଡ଼ି ଦିଦି ସ୍ୱପ୍ନଲତା ବିଶ୍ୱାଳ। ଆଉ ସମୀର ନାମକ ବ୍ୟକ୍ତି ସେଇଠି ରହି ଦେଖୁଛନ୍ତି ସିନା, ସ୍ୱପ୍ନଲତାଙ୍କୁ ବଞ୍ଚେଇବାକୁ ମଧ୍ୟ ଯାଉନାହାନ୍ତି। ଏ ହେଉଛନ୍ତି ସେହି ସମୀର, ଯିଏକି ସ୍ୱପ୍ନଲତାଙ୍କୁ ଘର ଦାଣ୍ଡକୁ ଡାକିଥିଲେ ଆଉ ଏପଟେ ମମତାଙ୍କୁ ଡାକି ଦେଇଥିଲେ ମାଡ଼ ମାରିବା ପାଇଁ, ଯାହାକି ଅଭିଯୋଗ ଆଣିଛନ୍ତି ସ୍ୱପ୍ନଲତା।
ମୁଁ ଆମ ଘରେ ଥିବା ଅବସ୍ଥାରେ ମୋତେ ସମୀର ଜେନା ଡକେଇଲା, କହିଲା, ଭାଉଜ, ଆଉ ତମ ପାଖରେ କାମ ଅଛି। ମୁଁ କହିଲି, କ'ଣ କି କାମ ଅଛି? ନା, କାମ ଅଛି, ତମେ ଆସ ଆଉ ଘରକୁ ଆସ, ଘର ଦୁଆର ମୁହଁକୁ, ତମ ସାଙ୍ଗରେ କଥାବାର୍ତ୍ତା। ମୋତେ ବସେଇକିରି ସିଏ ଠିଆ ହୋଇ ସାମ୍ନାରେ ସେ ମମତା ଜେନାକୁ ଡକେଇ ମୋତେ ମାଡ଼ ମାରିଛନ୍ତି। ଏମିତି ଦୁଷ୍କର୍ମ। ମମତା ଜେନା ହେଉଛି ତାଙ୍କ ଭାଉଜ ହେବେ, ସମୀର ଜେନାର ଭାଉଜ ହିସାବ ହେବେ ସେ। ମମତା ଜେନା ହିଁ ମୋତେ ଏମିତି ମାଡ଼ ମାଇଲେ, ମୁଁ ବି ଆଉ ତଳୁ ବି ଉଠି ପାରିଲିନି।
ତେବେ ଚର୍ଚ୍ଚା ହେଉଛି, ବହୁଦିନରୁ ଲୁଚି ରହିଥିବା ପ୍ରେମ ସମ୍ପର୍କକୁ ନେଇ କୁଆଡ଼େ ମଜା ଥଟ୍ଟାରୁ କଥା କଟାକଟି ହୋଇଥିଲା, ଆଉ ତାପରେ ଏଭଳି ହାତାହାତି ପର୍ଯ୍ୟନ୍ତ ଚାଲି ଯାଇଥିଲା। ଭାଉଜ ଦିଅର ସମ୍ପର୍କକୁ ଗାଁ ସାରା ଲୋକେ ଲୁଚି ଲୁଚି କଥା ହେଉଛନ୍ତି, କିନ୍ତୁ ଅଙ୍ଗନବାଡ଼ି ଦିଦି ସ୍ୱପ୍ନଲତା କୁଆଡ଼େ ସମୀରଙ୍କୁ ସିଧା କହିଦେଇଥିଲେ ମଜା ଥଟ୍ଟାରେ, କିନ୍ତୁ ସମୀର ନ ଜାଣିଲା ପରି ଚାଲିଗଲେ। ଆଉ କୁଆଡ଼େ ମମତାଙ୍କୁ ସେପଟୁ ଡାକିଲେ, ଏପଟେ ଅଙ୍ଗନବାଡ଼ି ଦିଦି ସ୍ୱପ୍ନଲତାଙ୍କୁ ଡାକିଲେ, ଆଉ ତାପରେ ମମତା ଦେଖୁ ଦେଖୁ ସ୍ୱପ୍ନଲତାଙ୍କ ଚୁଟି ଧରି ତଳେ ଘୋଷାଡ଼ି ମାଡ଼ ମାରିଲେ।
ମମତା ଜେନା ହିଁ ମୋତେ ଏମିତି ମାଡ଼ ମାଇଲେ, ମୁଁ ବି ଆଉ ତଳୁ ବି ଉଠି ପାରିଲିନି।
ହଁ ଆଜ୍ଞା, ଆଉ ମାଡ଼ ମାରୁଥିବା ବେଳେ ଯେତେବେଳେ ସ୍ଥାନୀୟ ଲୋକେ ଅଟକାଇବାକୁ ଯାଇଥିଲେ, ସମୀର ସେଇଠି ଲୋକଙ୍କୁ କହୁଥାନ୍ତି, ମୋ ଦାଣ୍ଡରେ କେହି କିଛି କହିପାରିବେ ନାହିଁ। ଆଉ ସେମିତି ମମତା ପିଟି ଚାଲିଥିଲେ ସ୍ୱପ୍ନଲତାଙ୍କୁ। ଆଉ ସେପଟେ ସ୍ୱପ୍ନା ଖସି ଆସି ବନ୍ଦର ମେରାଇନ୍ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ବନ୍ଦର ପୋଲିସ ଅଭିଯୋଗ ନ ଶୁଣିଥିବା ନେଇ ସ୍ୱୟଂସିଦ୍ଧା ମହିଳା ସମିତି ସଦସ୍ୟା ଓ ସଭାପତି ଯାଇ ଥାନାରେ ପୁଣି ପଚାରିଥିଲେ, ଆଉ ଉତ୍ତର ମିଳିଥିଲା, ଛୁଟି ପରେ ତାଙ୍କ କଥା ବୁଝାଯିବ। ହେଲେ ଏଭଳି ଜଘନ୍ୟ କାଣ୍ଡ, ଯାହାକି ଭିଡିଓ ମଧ୍ୟ ଭାଇରାଲ ହେଉଛି, ତାକୁ କେମିତି ପୋଲିସ ଅଣଦେଖା କରୁଛି ବୋଲି ଏବେ ସାଧାରଣରେ ନିନ୍ଦା କରାଯାଉଛି।
ହଁ, ଅନୁଭବ କଲି, ମମତା ମ୍ୟାଡ଼ାମ ଯିଏ ଯେଉଁ ମହିଳା, ସେ ସ୍ୱପ୍ନା ମ୍ୟାଡ଼ାମକୁ ବାଡ଼େଇଛନ୍ତି ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଧମକ ଦେଇଛନ୍ତି ମର୍ଡ଼ର କରିଦେବା ପାଇଁ। ତା ସହିତ ଆହୁରି ଷ୍ଟେଟମେଣ୍ଟ ଦେଇଛନ୍ତି ଗାଁର ଲୋକମାନଙ୍କୁ, ଆଉ ଯିଏ ମୋ ନାଁରେ ସାକ୍ଷୀ ଦେବ ତାକୁ ବି ଗୋଡ଼େଇକି ଏ ଗାଁରେ ମହିଳାମାନଙ୍କୁ ପିଟିବେ। ପ୍ରାୟ ଲୋକଙ୍କ ପାଖରୁ ମୁଁ ଷ୍ଟେଟମେଣ୍ଟ ନେଲି, ସେମାନେ କହିଲେ ଯେ ସେ ମହିଳା ବହୁତ ଦୁଷ୍ଟ ଏବଂ ସମସ୍ତଙ୍କୁ ବାଡ଼ୁଏ।
ବାଲିକୁଦା ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।